ଧରାପଥରେ, ଧରା ବାଟରେ, ପଥ ହେଉଛି ବାଟ ବା ଧରା ଉପରେ, ପୃଥିବୀ ଉପରେ ବା ଧରା ପଥରେ ମୁଁ ନିର୍ବିକାରରେ, ଚୁପଚାପ ଭାବରେ, ନୀରବରେ ମୁଁ ପଡ଼ି ରହିଛି। ମୋତେ ସବୁ ଜନ୍ତୁ ଜୀବ ମୋତେ ପୀଡ଼ା ଦିଅନ୍ତି, କଷ୍ଟ ଦିଅନ୍ତି, ମୁଁ କାହାରି କିଛି କହେ ନା, ମୁଁ ସବୁ ସହିଯାଏ। କିନ୍ତୁ ତଥାପି ମୁଇଁ ପୁରା ନିର୍ବିକାର ଭାବରେ, କୌଣସି ବିକାର ନଥାଏ, ମୁଁ ଧରାପଥରେ ପଡ଼ି ରହିଛି। ଏଠି ଧୂଳି କହୁଛି ଆକାଶ ତଳେ ସେ ପ୍ରକୃତରେ ଧୂଳିକଣାଟି ବହୁତ ଛୋଟ, ଅତି କ୍ଷୁଦ୍ରାତି କ୍ଷୁଦ୍ର, କିନ୍ତୁ ସେ ଆକାଶ ତଳେ ପଡ଼ି ରହିଛି ଏବଂ ତାର କିଛି ମାନ ଅଭିମାନ ନାହିଁ। ଆଉ ଯେତେ ଜନ୍ତୁ ଜୀବ ତାକୁ କଷ୍ଟ ଦେଲେ ମଧ୍ୟ, ପୀଡ଼ା ଦେଲେ ମଧ୍ୟ ସେ କାହାକୁ କିଛି କହେ ନାହିଁ। ସେ ପୁରା ଚୁପଚାପ ନିର୍ବିକାର ଭାବରେ ଧରାପଥରେ ପଡ଼ି ରହିଥାଏ, ଧରା ବାଟରେ ପଡ଼ି ରହିଥାଏ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ପିରିୟଡ଼ରେ ପୁଣି ଆମେ ଆ ପରଠାରୁ ଆଲୋଚନା କରିବା। ଧନ୍ୟବାଦ।